ସମ୍ବଲପୁରରେ ସ୍ୱାଭାବିକ ହୋଇପାରୁନି ମଣ୍ଡି। ଆଜି ପ୍ରାୟ 9 ଘଣ୍ଟା ମିଲ୍ ବାହାରେ ପଡ଼ି ରହିଥିଲା ପ୍ରାୟ 40 ଟ୍ରିପ୍ ଧାନ। ଧାନ ନେବାକୁ ମନା କରିଦେଇଥିଲେ ମିଲର। ମିଲ୍ ବାହାରେ ନିଜ ଧାନ ଜଗି ବସିଥିଲେ ଚାଷୀ। ରାତି ପ୍ରାୟ 8ଟାରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବିଭିନ୍ନ ମିଲ୍କୁ ପହଞ୍ଚି ବୁଝାସୁଝା କରିବା ପରେ ପ୍ରାୟ 40 ଟ୍ରିପ୍ ଧାନ ନେଇଛନ୍ତି ସମ୍ବଲପୁରର 5ଟି ମିଲ୍। କିନ୍ତୁ ସୋମବାର ପର୍ଯ୍ୟନ୍ତ ଚୁକ୍ତି ସ୍ୱାକ୍ଷର ହୋଇନଥିଲେ ଆଉ ଧାନ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ମିଲର। ଅନ୍ୟପଟେ ସୋମବାର ସ୍ଥିତି ସ୍ୱାଭାବିକ ନହେଲେ ରାଜରାସ୍ତା ଅବରୋଧ କରିବେ ବୋଲି କିଛି ଚାଷୀ କହିଛନ୍ତି। ମିଲିଂ ଚାର୍ଜ ବୃଦ୍ଧି ପାଇଁ ମିଲର ସଂଘ ଦାବି କରୁଥିବା ବେଳେ ଆଜି ଯୋଗାଣ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛି ମିଲର ସଂଘ।
ମଣ୍ଡି ଖୋଲିଛି, ଧାନ ଏପର୍ଯ୍ୟନ୍ତ ଉଠେଇ ପାରୁନି। ପ୍ରଶାସନ ହରଡ଼ ଘଣାରେ ପଡ଼ିଛି। କାରଣ ଏପଟେ ଚାଷୀ ପ୍ରେସର କରୁଛନ୍ତି, ଅନ୍ୟପଟେ ମିଲର୍ସ ଏପର୍ଯ୍ୟନ୍ତ ଚୁକ୍ତି ସ୍ୱାକ୍ଷର କରିନାହାନ୍ତି। ତେବେ କଥା ହେବା, ମିଲର୍ସ ଆସୋସିଏସନର ସଦସ୍ୟମାନେ ଅଛନ୍ତି, ବିସ୍ତୃତ ଆଲୋଚନା କରିବା ଯେ କ'ଣ ଚାହୁଁଛନ୍ତି ସେମାନେ, କ'ଣ ହେଲେ ଚୁକ୍ତି ସ୍ୱାକ୍ଷର କରିବେ। ସାର୍, କନକ ନ୍ୟୁଜକୁ ସ୍ୱାଗତ। ମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଦେଇଛି, ଗୋଟେ ପଟେ ମଣ୍ଡିରେ ଧାନ ପଡ଼ିଲାଣି, ଚାଷୀମାନେ ଆସୁଛନ୍ତି, ପ୍ରଶାସନ ସହ ବାରମ୍ବାର କଥା ହେଉଛନ୍ତି, ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ଗତକାଲି ରାତିରେ ଯଦି କହିବା ମିଲର୍ସଙ୍କୁ ଡାକିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରିନାହିଁ। କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ଆଜ୍ଞା ବର୍ତ୍ତମାନ ନାହିଁ, ଆମେ ତ 3 ମାସ ହେଇଗଲା ସରକାରକେ ଦାବି ଦେତେ ଲାଗିଛୁ। ଆମେ ମାନେ ସରକାରକୁ ଯେନ୍ ଖର୍ଚ୍ଚ ପାଉଥିଲୁ, ଆମେ ଧାନକେ ମାର୍କେଟନୁ ଆଣୁଛୁ, ମିଲ୍ ଗୋଡାଉନରେ ରଖୁଛୁ ଆଉ ତାପରେ ଡେଲିଭରି ଦଉଛୁ ସରକାରକେ ହିଁ। ତ ଯେନ୍ ରଖବାରଟା ଆଉ ଆନବାର ଆମକୁ ଯେନ୍ ଚାର୍ଜେସ୍ ମିଲୁଥିଲା, ସେଟା ଆମକୁ ଗତ 2 ବର୍ଷରୁ ମତଲବ ଗୋଟେ ଚାର୍ଜେସ୍ ନାଇଁ ମିଲବାର ଆଉ ଗୋଟେ ଚାର୍ଜେସ୍ କମ ହେଇକି ମିଲୁଛି। ଗୋଟେ ହେଲା ଆମର କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସ୍, ଯୋଉଟା ଆମକୁ ଧାନ ରଖବାର ବାବଦରେ ମିଲୁଥିଲା, ସେଟା ଆମକୁ 2 ବର୍ଷ ହେଇଗଲା, 23-24, 24-25 ମିଲି ନାହିଁ ଆମକୁ। 25-26 ଆରମ୍ଭ ହେଇଯାଉଛି और ଅନିଶ୍ଚିତତା ଅଛି କି ସେଟା ମିଳିବ କି ନାଇଁ ମିଳିବ, କିଏ କହି ନାଇଁ ପାରବାର। और ଭଡ଼ା ଦିନକୁ ଦିନ ଭଡ଼ା ଖର୍ଚ୍ଚ ବଢୁଛି।
ରବିର ଧାନ ମାର୍ଚ୍ଚରେ ସରିବ। ତାପରେ ଆଜ୍ଞା ସରକାର ତାମାନେ ବର୍ତ୍ତମାନ ଯୋଉ ପିଡିଏସ୍ ସିଷ୍ଟମରେ ବାଣ୍ଟନ୍ତି, ବର୍ତ୍ତମାନ ନଭେମ୍ବର ମାସ ହେଇଛି, ମାର୍ଚ୍ଚ ମାସର ଚାଉଳ ବାଣ୍ଟିଲା ପରେ ଏ ଅବସ୍ଥା ଅଛି। ଆଜ୍ଞା ଧାନ ନେବାଟା ବଡ଼ କଥା ନୁହଁ। ବର୍ତ୍ତମାନ ଆଜ୍ଞା ହାଇବ୍ରିଡ୍ ଧାନ ଆସୁଛି, ହାଇବ୍ରିଡ୍ ଧାନର ଲାଇଫ୍ 6 ମାସ ରହୁଛି ଆଜ୍ଞା। ଯେତେବେଳେ ଆମେ 9 ମାସ 10 ମାସ ପରେ ମିଲିଂ କରୁଛୁ ଆଜ୍ଞା, ବର୍ତ୍ତମାନ 20% 22% ଆଜ୍ଞା ରିଜେକ୍ସନ ବାହାରିଲାଣି। ଆଉ ଚାଉଳ ରେଟ୍ ଆଉ ରିଜେକ୍ସନର ରେଟ୍ ଭିତରେ ଆଜ୍ଞା 10 ଟଙ୍କା ଡିଫରେନ୍ସ ହେଉଛି, ବୋଇଲେ ପର କୁଇଣ୍ଟାଲ ଆମର ଆଜ୍ଞା 200 ଟଙ୍କା ଯାଉଛି। ସରକାର ଆମକୁ ଧାନ ଦିଅନ୍ତୁ, ତାପରେ ସେ କେତେ ଦିନରେ ଚାଉଳ ନେବେ ସେ କଥା ବି ବତାନ୍ତୁ ଆଜ୍ଞା। ତାହେଲେ ଧାନ ଦେବାଟା କି ନେବାଟା ବଡ଼ କଥା ନୁହଁ, ଚାଉଳଟା ଯିବାଟା ଆଜ୍ଞା ବଡ଼ କଥା। ସେମାନେ କ'ଣ କି ଆଜ୍ଞା ଏଫଏକ୍ୟୁ ଧାନ ବୋଲିକିରି ଆମଠାରୁ 10 କଟ୍ଟା ନେଲା ପରେ 12 ମାସ ପରେ ଆଜ୍ଞା ଚାଉଳ ନେଲେ ସେ କ୍ୱାଲିଟିଟା ଆଜ୍ଞା କେମିତି ବାହାରିବ? ବାଧ୍ୟ ହେଇକିରି ଆମର ଆଜ୍ଞା ସଟେଜରେ 20-20% ଆଜ୍ଞା ରିଜେକ୍ସନ ବାହାରୁଛି। ବର୍ତ୍ତମାନ ଆଜ୍ଞା ଏମିତି ଯଦି ଚାଲିବ ବୋଲେ 2 ବର୍ଷ ଭିତରେ ଏ 1500ଟା ମିଲ୍ରୁ ଆଜ୍ଞା 500 ମିଲ୍କୁ ଆସିଯିବ। ଆମର ଆଜ୍ଞା ମାର୍ଜିନ୍ ଅଛି 50 ଟଙ୍କା, କିନ୍ତୁ ଆଜ୍ଞା ଲସ୍ ହେଉଛି ଆଜ୍ଞା 200 ଟଙ୍କା।
ବର୍ଷ ସାରା ଆମେ ଆପଣଙ୍କ ଧାନ ରଖିଲୁ ସରକାରଙ୍କର, ସିଏ ଆମକୁ କଷ୍ଟଡି ମେଣ୍ଟେନାନ୍ସ ଚାର୍ଜେସ୍ ଦେବେ ମାତ୍ର 3 ମାସର। ତ ବର୍ଷ ସାରା ଆମେ ଆପଣଙ୍କ ଧାନ ରଖିବୁ, ଆପଣ ଆମକୁ ଭଡ଼ା ଦେବେ 3 ମାସର। ଆପଣ ଯେମିତି ବର୍ଷ ସାରା ଖଟିବେ କିନ୍ତୁ ଆପଣ ଦରମା ପାଇବେ 3 ମାସର, ଏଇଟା ଯୁକ୍ତିଯୁକ୍ତ କଥା କି ଆଜ୍ଞା? ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ। ତାପରେ ଆଉ ଗୋଟେ ଦେଖନ୍ତୁ, ମିଲିଂ ଚାର୍ଜେସ୍ ଯୋଉଟା 2008ରେ ଥିଲା 20 ଟଙ୍କା, ଆଜି ମାନେ ଦରଦାମ କେତେ ବୃଦ୍ଧି ହେଲାଣି। 2026ରେ ବି ଯଦି ଆପଣ ସେମ୍ 20 ଟଙ୍କା ଦେବେ, ଆପଣ ଭାବୁଛନ୍ତି ଆପଣ ଯଦି 2008ରେ ଯେତିକି ଦରମା ପାଉଥିଲେ ଆଜି ସେତିକି ଦରମାରେ ଆପଣ ଘର ଚଳିପାରିବ?
ଅନ୍ୟପଟେ ଯଦି ଦେଖିବା, ବରଗଡ଼, ସମ୍ବଲପୁର ପରେ କଳାହାଣ୍ଡିରେ ମଣ୍ଡି ଖୋଲିଛି, କିନ୍ତୁ ଧାନ ଉଠି ପାରୁନି, ଅଚଳାବସ୍ଥା ଜାରି ରହିଛି। ତେବେ କେବେ ମିଲର ଚୁକ୍ତି ସ୍ୱାକ୍ଷର କରୁଛନ୍ତି, କେବେ ଧାନ କିଣା ବିକା ସ୍ୱାଭାବିକ ହେଉଛି, ଏଥି ଉପରେ ସମସ୍ତଙ୍କର ନଜର। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।